ବିହାର ବକ୍ସର ଜିଲ୍ଲାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସର 21 ବଗି ଲାଇନଚ୍ୟୁତ, 4 ଜଣ ଯାତ୍ରୀଙ୍କ ମୃତ୍ୟୁ, 100ରୁ ଅଧିକ ଲୋକ ଆହତ। ଗୁରୁତର ବ୍ୟକ୍ତିଙ୍କୁ ପାଟନା ଏମ୍ସ ସ୍ଥାନାନ୍ତର। ପ୍ରତ୍ୟକ୍ଷଦର୍ଶୀ ବଖାଣିଲେ ଲାଇନଚ୍ୟୁତ ବେଳର କରୁଣ କାହାଣୀ। ଇସ୍ରାଏଲ ଯୁଦ୍ଧ, ଜରୁରୀ ମିଳିତ ସରକାର ଗଠନ ପାଇଁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବଂ ବିରୋଧୀ ଦଳ ନେତା ସହମତ। ସେପଟେ ଯୁଦ୍ଧଗ୍ରସ୍ତ ଇସ୍ରାଏଲରେ ଥିବା ଭାରତୀୟଙ୍କ ଉଦ୍ଧାର ପାଇଁ ଆରମ୍ଭ ହେଲା ଅପରେସନ ଅଜୟ। ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍ ଓ ଅନ୍ୟ ବନ୍ଦୋବସ୍ତ ହୋଇଥିବା ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ବାତ୍ୟାରୁ ସୁରକ୍ଷା ଦେବ ହେନ୍ତାଳ ବଣ, ବଜ୍ରପାତରୁ ବଞ୍ଚାଇବ ତାଳଗଛ। ବିପର୍ଯ୍ୟୟ ପରିଚାଳନା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଉପକୂଳରେ ଘଞ୍ଚ ହେନ୍ତାଳ ଜଙ୍ଗଲ ସୃଷ୍ଟି ସହ ବଜ୍ରପାତ ପ୍ରବଣ ଇଲାକାରେ ବ୍ୟାପକ ତାଳଗଛ ଲଗାଇବାକୁ କୃଷି, ଜଙ୍ଗଲ ଓ ପରିବେଶ ବିଭାଗକୁ ନିର୍ଦ୍ଦେଶ। ଭୁଲ କାହାର, ଭୋଗୁଛି କିଏ? ହସ୍ପିଟାଲର ଭୁଲ ଅସ୍ତ୍ରୋପଚାର ଅଭିଯୋଗ, ଆଖି ହରାଇଲେ 6 ବରିଷ୍ଠ ନାଗରିକ। ଭଦ୍ରକ ସହର ଡାହାଣୀଗଡ଼ିଆ ନିକଟ ଚକ୍ଷୁ ଚିକିତ୍ସାଳୟରେ ହୋଇଥିଲା ମୋତିଆବିନ୍ଦୁ ଅପରେସନ। ମେଡିକାଲରେ ଉତ୍ତେଜନା, ଥାନାରେ ଅଭିଯୋଗ। କଲେଜରେ ବ୍ରାଣ୍ଡ ନବୀନର ପ୍ରଚାର ପ୍ରସାର। କଲେଜ ପିଲାଙ୍କୁ ଦିଆଯିବ ହକି ସଫଳତା ପଛରେ ଥିବା ନବୀନଙ୍କ ଭୂମିକା, ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ସୋସିଆଲ ମିଡିଆରେ ସେୟାର ପାଇଁ ଦିଆଯାଇଛି ନିର୍ଦ୍ଦେଶ। ନବୀନ ସରକାରଙ୍କୁ ଘେରିଲେ ଉଭୟ ବିଜେପି ଓ କଂଗ୍ରେସ। ମନେ ପଡ଼ନ୍ତି ଓଡ଼ିଆ ସଙ୍ଗୀତ ଜଗତର ମଉଡ଼ମଣି ଅକ୍ଷୟ ମହାନ୍ତି। ଆଜି ଚିର ସବୁଜ ଖୋକା ଭାଇଙ୍କ ଜନ୍ମ ଜୟନ୍ତୀ। ଅନେକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଓ କଣ୍ଠଦାନ କରିଥିବା ଅକ୍ଷୟଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଶତ୍ରୁ ସାବଧାନ, ନିଶାନା ଭେଦିଲା ବ୍ରହ୍ମୋସ। ଆଣ୍ଡାମାନ ନିକୋବରର ଅଜ୍ଞାତ ଦ୍ୱୀପରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ପରୀକ୍ଷଣ। ରହିଛି 200 କେଜି ପରମାଣୁ ଯୁଦ୍ଧାସ୍ତ୍ର ବହନ ସହ 450 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କ୍ଷମତା। ଏବଂ କ୍ରିକେଟ ବିଶ୍ୱକପ୍, ରୋହିତ ଶର୍ମାଙ୍କ ଦମଦାର ସେଞ୍ଚୁରୀ ସହାୟତାରେ ଜିତିଲା ଭାରତ। 8 ୱିକେଟରେ ହାରିଲା ଆଫଗାନିସ୍ତାନ। ସର୍ବାଧିକ 7 ଶତକ ସହ ରୋହିତଙ୍କ ରେକର୍ଡ ବର୍ଷା। ଆଜି ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଟକ୍କର।